ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବଡ଼ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ଆଇଆରସି ଭିଲେଜ ଛକ ସ୍ୱେରେଜ ଲାଇନ ଉପରୁ ଜବରଦଖଲ ଉଛେଦ। ବିଏମସି ଓ ବିଡିଏ ପକ୍ଷରୁ ମିଳିତ ଭାବେ ଜବରଦଖଲ ଉଛେଦ। ତେବେ ଘଟଣାସ୍ଥଳରେ ୨ ପ୍ଲାଟୁନ ଫୋର୍ସ ଓ ଦମକଳ ଗାଡ଼ି ମୁତୟନ ହୋଇଛନ୍ତି। ବର୍ତ୍ତମାନ ପୁଣି ଥରେ ଭୁବନେଶ୍ୱର ଆଇଆରସି ଭିଲେଜ ଛକରେ ସ୍ୱେରେଜ ଲାଇନ ଉପରୁ ଜବରଦଖଲ ଉଛେଦ କରାଯାଇଛି। ବିଏମସି ଓ ବିଡିଏ ପକ୍ଷରୁ ଏହି ମିଳିତ ଚଢ଼ାଉ କରାଯାଇଥିବା ନେଇ ସୂଚନା ଆସୁଛି ଆଇଆରସି ଭିଲେଜ ଛକରୁ। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ୨ ପ୍ଲାଟୁନ ଫୋର୍ସ ଓ ଦମକଳ ଗାଡ଼ି ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ପ୍ରତିନିଧି ଅଛନ୍ତି ବିଭୂତି ଭୂଷଣ ରଣା। ବିଭୂତି, ବର୍ତ୍ତମାନର ସ୍ଥିତି କ'ଣ ଏବଂ ଆଇଆରସି ଭିଲେଜରେ ଯେଉଁ ଜବରଦଖଲ ଉଛେଦ ହେଉଛି, କ'ଣ ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ଯୋଗମାୟା, ଯାହା ଥିଲା ଯେ ଯେଉଁ ବିଡିଏ ଆଉ ବିଏମସି ଆଉ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ଟିମ୍, ତିନିଟି ଯେ ଟିମ୍ ଥିଲା, ତା ସଙ୍ଗେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଏବଂ ମିଳିତ ଭାବେ ଯେଉଁଭଳି ଭାବେ ଅବରୋଧ କରାଯାଇଥିଲା, ଜାତୀୟ ରାଜପଥ କଡ଼ ନୟାପଲ୍ଲୀ ଆଇଆରସି ଭିଲେଜ କଡ଼ର ଅବରୋଧ କରାଯାଇଥିଲା ଆଉ ଏଣ୍ଟାୟାର ଏ ସ୍ୱେରେଜ ଲାଇନକୁ ବନ୍ଦ କରାଯାଇଥିଲା, 1 ନମ୍ବର ଡ୍ରେନ୍କୁ ମଧ୍ୟ ଅବରୋଧ କରାଯାଇଥିଲା, ଯାହାଫଳରେ ଦୀର୍ଘ ଦିନ ଧରି ନୟାପଲ୍ଲୀ ଅଞ୍ଚଳରେ ଦୀର୍ଘ 10 ବର୍ଷ ଧରି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା। ବିଶେଷ ଭାବେ ନୟାପଲ୍ଲୀର ଯେଉଁ ଲୋକ ରହୁଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଘରେ ତାଙ୍କର ଘରେ ଅଳିଆ ଆବର୍ଜନା ପଶୁଥିଲା ଏବଂ ମଇଳା ପାଣି ପଶୁଥିଲା। ଏହାର ପ୍ରତିବାଦ ସ୍ୱରୂପ ଲୋକମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଏହାକୁ ନେଇ ବହୁତ ଦୀର୍ଘ ଦିନ ଧରି ଏହା ଗୋଟେ ସମସ୍ୟା ସୃଷ୍ଟି ହେଇଥିଲା। ଆଜି ତାକୁ ଭଙ୍ଗାଯାଇଛି, ସାମାନ୍ୟ ଉତ୍ତେଜନା ହେଇଥିଲା ଏବଂ ଭିଜୁଆଲ କହିବି କ୍ୟାମେରା ପର୍ସନ ସଞ୍ଜୀବକୁ ଦେଖେଇବେ କିଭଳି ଭାବେ ଅବରୋଧ କରାଯାଇଥିଲା ଏବଂ ତାକୁ ବିଡିଏ ବିଏମସିର ଗାଡ଼ି ଆସିଛି, ତ ଦୁଇଟି ପକଲେନ୍ ଲାଗିଛି ଯେଉଁ ଭାଙ୍ଗିଛନ୍ତି, ଫୋର୍ସ ଅଛି, ପୋଲିସ ଫୋର୍ସ ମୁତୟନ ଅଛି, 2 ପ୍ଲାଟୁନ ଅଧିକ ପୋଲିସ ଫୋର୍ସ ମୁତୟନ ଅଛି ଏବଂ ଯେଉଁ ଦମକଳ ଗାଡ଼ି ରହିଛି, ବିଡିଏର ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି, ବିଏମସିର ଅଧିକାରୀ ଅଛନ୍ତି, ଯେଉଁ ଡ୍ରେନେଜ ସ୍ୱେରେଜର ଅଧିକାରୀ ଅଛନ୍ତି ଏବଂ ଯେଉଁମାନେ ମିଳିତ ଭାବେ କିଭଳି ଭାବେ ତାକୁ ଏନଫୋର୍ସମେଣ୍ଟ କରାଯିବ, ଯେଉଁ ଜାଗାରେ ଏଭିକ୍ସନ କରାଯିବ, ଯେଉଁ ଜାଗାରେ ଅବରୋଧ କରାଯାଇଛି ତାକୁ ହଟାଇବା ପାଇଁ ମୁତୟନ ହେଇଛି। ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ନୟାପଲ୍ଲୀ ଅଞ୍ଚଳରୁ ଆସିଛନ୍ତି, ଯେଉଁମାନେ ବର୍ଷା ଦିନ ହେଲେ ପାଣିରେ ଉବୁଟୁବୁ ହେଉଛନ୍ତି, ତାଙ୍କର ସମସ୍ୟା ନେଇ ସେମାନେ ମଧ୍ୟ ସମର୍ଥନ କରୁଛନ୍ତି। ଯେଉଁମାନେ ପ୍ରତିବାଦ କଲେ ତାଙ୍କୁ ପ୍ରତିବାଦ କରୁଛନ୍ତି ଯେ ଏହା ଅଞ୍ଚଳରୁ ହଟାଯାଉ, ଯଦ୍ୱାରା ତାଙ୍କ ଅଞ୍ଚଳର ଦୀର୍ଘ ଦିନର ସମସ୍ୟା ଦୂର ହୋଇପାରିବ। ପ୍ରାୟ 50% ଏହାଦ୍ୱାରା ଯେଉଁ ବର୍ଷା ହେଲେ ଘରକୁ ତାଙ୍କ ପ୍ରବେଶ କରୁଥିଲା ପାଣି। କ'ଣ କହିବେ ମାଉସୀ, ସମସ୍ୟା କ'ଣ ହେଉଥିଲା, ଆପଣମାନେ ଆସିଥିଲେ ଆଜି କାହିଁକି ଏଠି?
ଆମେ ଆଜି 5-7 ବର୍ଷ ହେଲା ପାଣିରେ ପୁରା ବୁଡ଼ୁଛୁ, ମଇଳା ପାଣିରେ। ଆମେ ଆମ ଛୁଆ ପିଲା ରୋଗ ବେମାରରେ ମରୁଛୁ, ବହୁତ ଅସୁବିଧା ହେଉଛି ଆମର। ହଁ, ସେଇ ଯୋଗରେ ଆମ ଘରରେ ଏତିକି ଏତିକି ପାଣି। ଆଜିକି 4-5 ବର୍ଷ ହେଲା ଅସନା ପାଣି, ମଇଳା ସୁଦନ୍ତର ମଇଳା ମଇଳା ଡାଇରେକ୍ଟ ମଇଳା ଘରେ ପଶି, ନାନାଦି ପ୍ରକାର ଅଳିଆ ଆବର୍ଜନା ସବୁ ଘର ଭିତରେ ପଶି, ସେଇଥିପାଇଁ ଆମେ ଆସୁଛୁ।
ଆଚ୍ଛା, କ'ଣ କହିବେ, ଆପଣ ଅସୁବିଧା କୋଉଠି ରହିଲା, ଆପଣମାନେ ଏଠି କ'ଣ ପାଇଁ ଆସିଛନ୍ତି?
ଆମର ଏଇଟା ବଡ଼ ଡ୍ରେନ୍ ରହୁଛି, ଡ୍ରେନ୍ ପାଣି ଛାଡୁଛନ୍ତି, ସେ ତେଣୁ କରି ଆମେ ଗୁହମୂତରେ ବୁଡ଼ିକି ରହୁଛୁ। ଆମେ ବେମାରରେ ବହୁତ ପଡ଼ିଲାଣୁ। ଡ୍ରେନ୍ ଅସୁବିଧା, ଏ ପାଣି ପଶୁଛି, ର୍ୟାକ୍ ଫ୍ୟାକ୍ ସବୁ ବୁଡ଼ି ଅଣ୍ଟାଏ ପାଣି ହେଉଛି, ପିଲାମାନେ ମେସିନରେ ପାଣି କଢ଼ା ହେଉଛି, ଆଉ ରହିପାରୁନୁ ଆମେ, ଗନ୍ଧରେ ଖାଇପାରୁନୁ, ଠିଆ ହେଇକି ଖାଉଛୁ।
ଆଚ୍ଛା, କ'ଣ କହିବେ, କ'ଣ ଅସୁବିଧା ହେଉଥିଲା ତମର? ଇଏ ହେଉଛି ଡ୍ରେନ୍ଟା ବ୍ଲକ୍ ହେଉଥିଲା, ଯେଉଁ ସ୍ୱେରେଜ ଲାଇନ୍ ବ୍ଲକ୍ ହେଉଥିଲା, ସେ ପାଣି ବର୍ଷା ହେଲେ ଡ୍ରେନ୍ ଏବଂ ସ୍ୱେରେଜରେ ପାଣି ଯେଉଁ ନ ଯାଇ ସିଧାସଳଖ ନୟାପଲ୍ଲୀରେ ପଶୁଥିଲା।
ତେବେ ଯାହା ପ୍ରତିନିଧି ବିଭୂତି ଭୂଷଣ ରଣା କହୁଥିଲେ ଏବଂ ସିଧାସଳଖ ଚିତ୍ର ଆପଣ ଆଇଆରସି ଭିଲେଜରୁ ମଧ୍ୟ ଦେଖୁଥିଲେ, ଯେଭଳି ଭାବରେ ସ୍ୱେରେଜ ବ୍ୟବସ୍ଥା ଅବ୍ୟବସ୍ଥାକୁ ନେଇ ମଧ୍ୟ ଲୋକେ ସେଠାରେ ବର୍ଷା ଦିନେ ହଇରାଣ ହେଉଛନ୍ତି, ନାଳ ନର୍ଦ୍ଦମା ପାଣି ସେମାନଙ୍କ ଘରେ ପଶୁଛି, କୃତ୍ରିମ ବନ୍ୟା ମଧ୍ୟ ସୃଷ୍ଟି ହେଉଛି। ତେବେ ଏହାକୁ ନେଇ ଲୋକେ ସମର୍ଥନ ମଧ୍ୟ କରୁଛନ୍ତି, ଯାହାକି ବର୍ତ୍ତମାନ ଆଇଆରସି ଭିଲେଜ ଛକରେ ସ୍ୱେରେଜ ଲାଇନ ଉପରେ ଜବରଦଖଲ ଉଛେଦ କରାଯାଉଛି, ତାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ସମର୍ଥନ କରିଛନ୍ତି। ତେବେ ବର୍ତ୍ତମାନ ବିଏମସି ଏବଂ ବିଡିଏ ପକ୍ଷରୁ ମିଳିତ ଭାବରେ ଏହି ଜବରଦଖଲ ଉଛେଦ ଚାଲିଛି। ୨ ପ୍ଲାଟୁନ ପୋଲିସଫୋର୍ସ ମୁତୟନ ହୋଇଛନ୍ତି, ସେଠାରେ ପୋଲିସ ମଧ୍ୟ ରହିଛନ୍ତି। ପୁଣି ଥରେ ଯୋଡ଼ି ହୋଇଛନ୍ତି ବିଭୂତି ଭୂଷଣ ରଣା ପ୍ରତିନିଧି। ବିଭୂତି, ବର୍ତ୍ତମାନର ସ୍ଥିତି ତ ନିଶ୍ଚିତ ଭାବରେ ଦେଖୁଥିଲୁ, ତେବେ କେତୋଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି ଜବରଦଖଲ ଉଚ୍ଛେଦରେ ଏବଂ କେତେ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି?
2 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ବିଡିଏର ଅଧିକାରୀ ଅଛନ୍ତି, ବିଏମସି ଅଧିକାରୀ ଅଛନ୍ତି ଏବଂ ଯେଉଁ ସ୍ୱେରେଜ ଡ୍ରେନେଜର ଯେଉଁ ଡିଭିଜନ ରହିଛନ୍ତି ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ତା ସାଙ୍ଗେ ଫାୟାର ବ୍ରିଗେଡର ଟିମ୍ ଅଛି ଏବଂ ଯେଉଁ ଉପରିସ୍ଥ ପୋଲିସ ଅଧିକାରୀ ବି ଉପସ୍ଥିତ ଅଛନ୍ତି। କିଭଳି ଭାବେ ଯେଉଁ enforcement team, central enforcement team କାମ କରିବ, ଏହାକୁ ଏଭାକୁଏସନ୍ କରାଯିବ। ଦୀର୍ଘ 10 ବର୍ଷ ଧରିକି ଅବରୋଧ କରାଯାଇଛି, ତାହାକୁ ହଟିବା ପାଇଁ ତାଙ୍କୁ କାଠିକର ପାଠ ହେଇଥିଲା ଏବଂ ଯେଉଁ ସ୍ଥିତି ହେଇଥିଲା ତାକୁ ନେଇକି ସମସ୍ୟା ଶୁଣିଥିଲା। ସାର୍, କ'ଣ କହିବେ, କେଉଁ ସ୍ଥିତି ହେଲା ଆଜି ଆପଣମାନେ ଆସିଥିଲେ ତେବେ ହଟିବା ପାଇଁ?
ଏ ଯେଉଁ ସିୱେଜ ଇଏଟା ସଫା ହେଉଛି, ଆଉ ଏତିକି କଥା ନୁହେଁ।
ଆଜ୍ଞା,
ଏଇଟା ସଫା ହେଇନଥିଲା, ସଫା ହେଉଛି।
କେତେ ବର୍ଷ ଧରିକି ସମସ୍ୟା ଲାଗି ରହିଥିଲା?
ଏ ପାଖାପାଖି ମୋର୍ ଦେନ୍ 2 ଇୟର୍ସ।
ଆଚ୍ଛା, କ'ଣ ସମସ୍ୟା ହେଉଥିଲା ବର୍ଷା ଦିନେ?
ବର୍ଷା ଦିନେ ଏଇଟା ଚୋକ୍ ହେଇକି ରହିଥିଲା, ଏଟାକୁ ସଫା କରାହେଉଛି।
That's it.
ଆଜି ସାର୍ କୋଉ କୋଉ ଜାଗାରେ ଏନଫୋର୍ସମେଣ୍ଟ ପ୍ରଭୁରୁ ପ୍ରତିବାଦ ମଧ୍ୟ କରାଯାଇଥିଲା, ଲୋକମାନେ ପ୍ରତିରୋଧ କରୁଥିଲେ ଆଜି?
ପ୍ରତିବାଦ କରୁଥିଲେ, ଯେହେତୁ ଏଥିରେ ସ୍ୱେରେଜ ଲାଇନଟା ନାଳରେ, ମେନ୍ ଇଏରେ ନାଳରେ ଛାଡ଼ି ଦିଆ ହେଇଥିଲା। ତେଣୁ ଯାହା ଆମର ଆସି ଆଡ଼ିସନାଲ କମିଶନର କହିସାରିଛନ୍ତି ଅଲରେଡ଼ି, ମୁଁ ସେଇ ଜିନିଷଟି ହିଁ କହିବି।
ଆଜ୍ଞା, ନାଇଁ, ବର୍ତ୍ତମାନ କେତେ ଫୋର୍ସ ମୁତୟନ ହେଇଛନ୍ତି, କ'ଣ କ'ଣ ଟିମ୍ ଆସିଛନ୍ତି, ପୋଲିସ କିଏ କିଏ ଆସିଛନ୍ତି, ଟିମ୍ରେ ସାମିଲ କିଏ କିଏ ଅଛନ୍ତି?
ସେଇଟା କହିପାରିବିନି କେତେ ଫୋର୍ସ ମୁଁ ତ ନେଇଛି। ସାମିଲ ସମସ୍ତେ ଅଛନ୍ତି, ବିଡିଏ ଅଛି, ବିଏମସି ଅଛି, ଏସ୍ଜେପିଏଲ୍ ଅଛି।
ଇଏ ଶୁଣିଥିଲେ ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ଯେ କିଭଳି ଭାବେ ଯେଉଁ ଡ୍ରେନେଜ୍ ଅଛି, ଯେ ବ୍ଲକେଜ୍ ଅଛି, ତାକୁ ଆଜି ଇଭାକୁଏଟ୍ କରାଯିବ, ତାକୁ ସଫାଇ କରାଯିବ ଏବଂ ଯେଉଁଭଳି ଭାବେ ତାକୁ ବ୍ଲକ୍ କରିକି ରଖାଯାଇଥିଲା, ବନ୍ଦ କରି ରଖାଯାଇଥିଲା, ତାକୁ ହଟେଇବା ପାଇଁ ପୁରାପୁରି ବନ୍ଦୋବସ୍ତ କରାଯିବ। ଏବଂ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ବି ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣମାନେ ମାଉସୀ କ'ଣ ଅସୁବିଧା ହେଉଥିଲା, ଆପଣମାନେ ଆସିକି ପ୍ରତିବାଦ କରୁଥିଲେ ଏଠି,
ଆମର ଏଟା ଡ୍ରେନ୍ଟା ବ୍ଲକ୍ ହେଇଛି ଯେଉଁ, ସେଇଥିପାଇଁ ଡ୍ରେନ୍ଟା ଆମର ଚଉଡ଼ା ହଉ। ଆମ ଘର ପିଲାଙ୍କର ବହିପତ୍ର ଆମେ 8-10 ଦିନ ହେଲା କି ଖାଇନୁ। ପ୍ରଥମ ସେଇଦିନରୁ ଆମେ ସେଇଥିପାଇଁ ସମସ୍ତେ ଆସିଛୁ। ଏଇଟା ବ୍ଲକ୍ କରିଦେଇଛନ୍ତି।
କ'ଣ ଅସୁବିଧା ହେଉଥିଲା ତମର ଏଠି ଆସିଥିଲେ?
ଡ୍ରେନ୍ ବ୍ଲକ୍ କରିବାରୁ ଅସୁବିଧା ହେଉଛି, ପାଣି ଘରେ ପଶିକିରି ଏପର୍ଯ୍ୟନ୍ତ ପାଣି ବି ଘରୁ ବାହାରୁନି, ବହୁତ ଅସୁବିଧାରେ ହେଉଛି।
ଡ୍ରେନ୍ଟା ବ୍ଲକ କରିକି ରଖିଛନ୍ତି, ସେ ଡ୍ରେନ୍ଟା କିନ୍ତୁ ଖୋଲା ଯାଉ, ଆମେ ପାଣିରୁ ମୁକ୍ତ ପାଉ।
ଇଏ ଲୋକମାନେ ଯେଉଁ ପ୍ରତିବାଦ କରିଥିଲେ ତାଙ୍କର ଦୀର୍ଘ ଦିନର ସମସ୍ୟା ଥିଲା ଡ୍ରେନ୍ ବ୍ଲକ୍ ହେବା ଯୋଗୁରୁ, ସ୍ୱେରେଜ ଲାଇନ୍ ବ୍ଲକ୍ ହେବା ଯୋଗୁରୁ ତାଙ୍କ ଘରେ ସାମାନ୍ୟ ବର୍ଷା ହେଲେ ନୟାପଲ୍ଲୀର ଯେଉଁ ଆଇଆର୍ସି ଭିଲେଜର ଯେଉଁ ପାଣି ରହୁଛି ସିଧାସଳଖ ପ୍ରବେଶ କରୁଥିଲା ଏବଂ ବେହେରା ସାହିର ଲୋକମାନେ ସିଧା ପ୍ରଭାବିତ ହେଉଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଯେଉଁ ଆସୁଛନ୍ତି ତାଙ୍କ ଘରେ ପଶୁଥିଲା ପାଣି। ଏଇ ଯେଉଁ ମହିଳାମାନେ ଆସୁଛନ୍ତି ସିଏ ତାଙ୍କର ବର୍ଷା ହେଲେ ଯେଉଁ ଅକଥନୀୟ ସମସ୍ୟା ସୃଷ୍ଟି ହେଉଥିଲା ତାର ପ୍ରତିବାଦ ସ୍ୱରୂପ ସେମାନେ ଆସୁଛନ୍ତି ଯେ ବିଏମସି ବିଡିଏ ପକ୍ଷରୁ ଯେଉଁ ଏଭିକ୍ସନ କରାଯାଉଛି, ଯାହା ଯେଉଁ ହଟାଯାଉଛି।
ପ୍ରତିବାଦ ସ୍ୱରୂପ ବର୍ତ୍ତମାନ ଜବରଦଖଲ ଉଛେଦ କରାଯାଉଛି ଆଇଆରସି ଭିଲେଜ ଛକ ସ୍ୱେରେଜ ଲାଇନ ଉପରୁ। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକ ଧାମନଗର ତାଳସିଠା ଗାଁ ଡବଲ ମର୍ଡର ଓ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗୋପୀନାଥ ମହାନ୍ତିଙ୍କୁ କୋର୍ଟରେ ହାଜର କରିଛି ପୋଲିସ। ଘଟଣାର 24 ଘଣ୍ଟା ପରେ ଅଭିଯୁକ୍ତ ଗୋପୀନାଥ ମହାନ୍ତିଙ୍କୁ ପୋଲିସ ଗିରଫ କରିଥିଲା। 2 ଲକ୍ଷ ଟଙ୍କା ହାତେଇବା ପାଇଁ ସ୍ୱାମୀ, ସ୍ତ୍ରୀ ଓ ଝିଅଙ୍କୁ ମର୍ଡର କରିବାକୁ ଅଭିଯୁକ୍ତ ଯୋଜନା କରିଥିଲା ବୋଲି ଭଦ୍ରକ ଏସ୍ପି ସୂଚନା ଦେଇଥିଲେ। ତେବେ ସୌଭାଗ୍ୟବଶତଃ ଝିଅ ବର୍ତ୍ତି ଯାଇଥିଲା। ଅଭିଯୁକ୍ତ ଗୋପୀନାଥ କହିଥିଲା ପ୍ରତିଶୋଧ ନେବାକୁ ସେ ଏହି ହତ୍ୟାକାଣ୍ଡ କରିଛି। ଗତ ରବିବାର ରାତିରେ ପ୍ରଥମେ ଧରମ ବାପା ରବୀନ୍ଦ୍ର ବେହୁରିଆକୁ ଫୋନ୍ କରି ଡାକିଥିଲା ଅଭିଯୁକ୍ତ। ମଦ ପିଇ ଚନ୍ଦ୍ରପୁର ପୋଲିସ ନିକଟରେ ରବୀନ୍ଦ୍ରକୁ ହତ୍ୟା କରିବା ପରେ ଘରକୁ ଆସିଥିଲା। ଆଉ ଘରକୁ ଆସି ମାକୁ ଶିଳପୁଆରେ ଛେଚି ମାରିଥିଲା। ଭଉଣୀକୁ ବାନ୍ଧି ଦୁଷ୍କର୍ମ ବି କରିଥିଲା। ଏହାପରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ପରେ ଅଭିଯୁକ୍ତ ଗୋପୀନାଥ ମହାନ୍ତିଙ୍କୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଗିରଫ କରିଥିଲା ଭଦ୍ରକ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଯେଭଳି ଭାବରେ 2 ଦିନ ହେଲାଣି ଲଗାତାର ଏହି ଘଟଣା ଉପରେ ନଜର ରହିଛି ଏବଂ ଗିରଫ ହୋଇଛି ବର୍ତ୍ତମାନ ଅଭିଯୁକ୍ତ ଗୋପୀନାଥ, ତାକୁ କୋର୍ଟ ଚାଲାଣ କରାଯିବା ପାଇଁ କ'ଣ ବର୍ତ୍ତମାନ ବନ୍ଦୋବସ୍ତ କରାଯାଉଛି, ରିମାଣ୍ଡରେ ନେବା ପାଇଁ କୌଣସି ପ୍ରକାର ସୂଚନା ରହୁଛି କି?
ଦେଖନ୍ତୁ ଯୋଗମାୟା, ଗୋଟେ କଥା ହଉଛି, ବର୍ତ୍ତମାନ ଗୋପୀନାଥ ଯିଏ ରହିଲେ ସେ ଡବଲ ମର୍ଡର ରହିଲେ, ଦୁଇ ଦୁଇଟି ହତ୍ୟା, ଗୋଟେ ଦୁଷ୍କର୍ମ, ଗୋଟେ ଲୁଟ୍ ଘଟଣା, ସେ ଚାରିଟି ଘଟଣାରେ ସମ୍ପୃକ୍ତ ଅଛନ୍ତି। ତାଙ୍କୁ 302, 376, 450, 380, 364, 201 ଏଇଭଳି ସବୁ ଦଫା ଲଗାଯାଇଛି ଏବଂ ତାଙ୍କୁ ଗୋଟେ ପୋସ୍କୋ ଆକ୍ଟ ମଧ୍ୟ ଲଗାଯାଇଛି। କିନ୍ତୁ ଯଦି ଏ ଯୋଉ କିନ୍ତୁ ପୋଲିସର ଯାହା ସୂଚନା ଅଛି, ତାଙ୍କୁ ବର୍ତ୍ତମାନ ପୋଲିସ ରିମାଣ୍ଡରେ ନବ ନାହିଁ। କିନ୍ତୁ ଅଧ୍ୟାପକ ସବୁଠୁ ବଡ କଥା ହଉଛି, ତାଙ୍କ ପରିବାର ଯୋଉ ଗୋପୀନାଥ ମହାନ୍ତି, ତାଙ୍କ ପରିବାର ପକ୍ଷରୁ ମଧ୍ୟ କେହି ବେଲ୍ ପାଇଁ ମଧ୍ୟ ଆବେଦନ କରିନାହାନ୍ତି। ତେଣୁ ଆଜି ପୋଲିସ ତାଙ୍କୁ ଆଣିଛି, ତାଙ୍କୁ ପାଖାପାଖି 2ଟାରୁ 3ଟା ଭିତରେ ବୋଧେ ହାକିମ ଜେରା କରିବେ, ସେଇ ସମୟରେ ଜଣାପଡ଼ିବ ସ୍ପଷ୍ଟ ଚିତ୍ର କଣ, ତାଙ୍କୁ କଣ କଣ ଦଣ୍ଡ ମିଳିବ ବୋଲି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ଭଦ୍ରକ ସହର ନୁହଁ, ଓଡ଼ିଶାରେ ମଧ୍ୟ ଚାଞ୍ଚଲ୍ୟ ଖେଳି ଯାଇଥିଲା ଏବଂ ସମସ୍ତ ଓଡ଼ିଶାବାସୀ ଜଣାଇଛନ୍ତି ଯେ କଣ ଦଫା ଦିଆହବ ଏବଂ କଣ ତାଙ୍କୁ ଶାସ୍ତି ଦିଆହବ। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ଗିରଫ କରି ସାରିଲା ପରେ ଗୋପୀନାଥକୁ ବର୍ତ୍ତମାନ ତାର ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ପାଇଛନ୍ତି କି? ସେମାନେ ଏହି କଥାକୁ ସ୍ୱୀକାର କରିଛନ୍ତି କି? ଯେଭଳି ଭାବରେ ନିଜେ ଗୋପୀନାଥ ଏହାକୁ ସ୍ୱୀକାର କରିଥିଲା, ତାର ଦୋଷ ସ୍ୱୀକାର କରିଥିଲା, ପରିବାର ଲୋକେ କ'ଣ କହୁଛନ୍ତି ଏହାକୁ ନେଇ?
ଦେଖନ୍ତୁ, ଗୋପୀନାଥଙ୍କ ବାପାଙ୍କ ସହିତ ଗୋପୀନାଥଙ୍କ ସମ୍ପର୍କ ପାଖରେ 10 ବର୍ଷ ଛିନ୍ନ ଥିଲା। ତେଣୁକରି ଗୋପୀନାଥଙ୍କ ବାପା ଏ ନେଇ କୌଣସି ମୁହଁ ଖୋଲିନଥିଲା ବେଳେ କେବଳ ଗୋଟେ କଥା ସେ କହିଛନ୍ତି ଯେ ଯଦି ଗୋପୀନାଥ ଦଣ୍ଡ କରିଛି ତାକୁ ଶାସ୍ତି ଦିଆଯାଉ ଏବଂ ଯାହା ଲୋକଙ୍କର ଗାଁ ଲୋକଙ୍କ କହିବା କଥା ହେଲା, ଯେପରି ଭାବରେ ଗୋପୀନାଥ ଗୋଟିଏ ପରିବାରକୁ ପୁରା ମୂଳପୋଛ କରିଦେଲେ, ବାପା ମା ମୂଳପୋଛ କରିଦେଲେ ଏବଂ ଭଉଣୀ ସହିତ ଦୁଷ୍କର୍ମ କଲେ, ସେ ନେଇ ପୁରା ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ସମସ୍ତେ ଚାହୁଁଛନ୍ତି ଯେ ଗୋପୀନାଥକୁ ଅଧିକରୁ ଅଧିକ ଦଣ୍ଡ ମିଳୁ। ଯୋଗମାୟା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ। ଏବଂ ପ୍ରତିନିଧି ପାର୍ଥ ସାରଥୀ ନାୟକ ଅଧିକ ସୂଚନା ଦେଉଥିଲେ। ଅଭିଯୁକ୍ତ ଗୋପୀନାଥକୁ 24 ଘଣ୍ଟା ପରେ ଗିରଫ ତ କରିସାରିଛି ପୋଲିସ, ବର୍ତ୍ତମାନ କୋର୍ଟରେ ହାଜର ମଧ୍ୟ କରିସାରିଛି ପୋଲିସ।
ପରବର୍ତ୍ତୀ ଖବରକୁ ଆସିବା। ବିହାର ମୁଙ୍ଗେର ଜିଲ୍ଲାରେ ଏକ ବୋରୱେଲରେ ଖସି ପଡ଼ିଲା 3 ବର୍ଷର ଝିଅ ସନୁ। 45 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଛି ସନୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ଓ ସେନାର ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏସ୍ଡିଆର୍ଏଫ୍ର 50 ଶ୍ରମିକଙ୍କୁ ଏଥିରେ ନିୟୋଜିତ କରାଯାଇଛି। ରେସ୍କ୍ୟୁ ଟିମ୍ କହିବା ଅନୁଯାୟୀ 4 ଫୁଟର ଖୋଳାଯିବା ପରେ ଶିଶୁକୁ ବୋରୱେଲରୁ ବାହାର କରାଯାଇପାରିବ। ସେପଟେ ପ୍ରଶାସନ ପକ୍ଷରୁ ଶିଶୁଟି ପାଇଁ ଅକ୍ସିଜେନ୍ ବ୍ୟବସ୍ଥା କରାଯାଇଛି। ନିକଟସ୍ଥ ସଦର ହସ୍ପିଟାଲର ଡକ୍ଟର ସିସିଟିଭି ଫୁଟେଜ ଜରିଆରେ ଶିଶୁର ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରୁଛନ୍ତି। ଡକ୍ଟରଙ୍କ କହିବା ଅନୁଯାୟୀ ଶିଶୁର ସ୍ୱାସ୍ଥ୍ୟ ଏପର୍ଯ୍ୟନ୍ତ ଭଲ ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ସେହି ଘଟଣାସ୍ଥଳରୁ। ଏ ହେଉଛି ବିହାର ମୁଙ୍ଗେର ଜିଲ୍ଲାର ଏକ ବୋରୱେଲର ଖୋଳା ଯାଉଥିବାର ଦୃଶ୍ୟ। ସେଠାରେ ଏହି ବୋରୱେଲ ଖୋଳା ଯାଉଥିବା ସମୟରେ ଗାତରେ ଖସି ପଡ଼ିଛି 3 ବର୍ଷର ଝିଅ। ଝିଅଟିର ନାଁ ରହିଛି ସନ୍ନୁ। ତେବେ 45 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏସ୍ଡିଆର୍ଏଫ୍ର 50 ଜଣ ଶ୍ରମିକ। ସେମାନଙ୍କୁ ନିୟୋଜିତ କରାଯାଇଛି ଶିଶୁଟିକୁ ଉଦ୍ଧାର କରିବା ପାଇଁ। ତେବେ ପାଖାପାଖି 4 ଫୁଟ ଖୋଳାଯିବା ପରେ ଶିଶୁଟିକୁ ବୋରୱେଲରୁ ବାହାର କରାଯାଇପାରିବ ବୋଲି କୁହାଯାଉଛି।
कि बच्चे को हमेशा ऑक्सीजन मिले और वो स्वस्थ है, लेकिन जो समय है, समय बीतने में कहीं भी कमी नहीं है।
ବର୍ତ୍ତମାନ ଖୋଳାଖୋଳିରେ ଲାଗିଛନ୍ତି।
समय बीतेगा, बच्ची की तबीयत और दयनीय होगी, तो इसलिए समय को जल्दी से जल्दी पाटा जाए और जो काम है, जो बचाव काम है, उसको जल्दी से जल्दी कंप्लीट किया जाए। और जो टेम्परेचर की बात है, तो ये इस बात का अभी तक कोई पता नहीं चल पाया है कि अंदर कितना टेम्परेचर है, जो बच्चे के लिए अनुकूल है कि नहीं है। डॉक्टर की टीम लगी हुई है, सीसीटीवी है, वहाँ पे ऑक्सीजन दिया गया है ताकि बच्चे को कहीं से कुछ ना हो सके। जी।
ବୋରୱେଲରେ ଖସି ପଡ଼ିଛି ଏହି 3 ବର୍ଷ ଝିଅଟି। ତେବେ ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ବିହାର ମୁଙ୍ଗେରରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 50ରୁ ଅଧିକ ଶ୍ରମିକ ଏଥିରେ ନିୟୋଜିତ ହୋଇଛନ୍ତି। ପାଖାପାଖି 4 ଫୁଟ ଗଭୀର ଖୋଳା ଗଲା ପରେ ଯାଇ ଝିଅଟିକୁ ଉଦ୍ଧାର କରାଯାଇପାରିବ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ଖୋଳାଖୋଳି କାର୍ଯ୍ୟ ଜାରି ରହିଛି। ତେବେ ଡାକ୍ତର ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ସିସିଟିଭି ଫୁଟେଜ ଦ୍ୱାରା ଜଣାପଡ଼ୁଛି ଯେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ତା ଜରିଆରେ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରୁଛନ୍ତି ଡାକ୍ତର। ତା ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କୁହାଯାଉଛି। ଶିଶୁ ପାଖକୁ ଅକ୍ସିଜେନ୍ ପଠାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ଖୋଳାଖୋଳି କାର୍ଯ୍ୟରେ ଜାରି ରହିଛି। ଖୋଳାଖୋଳି କାର୍ଯ୍ୟରେ ବର୍ତ୍ତମାନ ଲାଗିଛନ୍ତି 50ରୁ ଅଧିକ ଶ୍ରମିକ। ଏସ୍ଡିଆର୍ଏଫ୍ର 50 ଶ୍ରମିକ ଏଥିରେ ଖୋଳାଖୋଳି କରୁଛନ୍ତି। ଶିଶୁଟିକୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ବିହାର ମୁଙ୍ଗେରରୁ, ଯେଉଁଠାରେ ବୋରୱେଲରେ ଖସି ପଡ଼ିଛି 3 ବର୍ଷର ଝିଅ ସନୁ। 45 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଛି। ତେବେ ତାକୁ ବାହାର କରିବା ପାଇଁ ସୁରକ୍ଷିତ ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଖୋଳା ଯାଉଛି। ଆଉ ଟିକେ ଓସାର ଭାବରେ କରାଯାଇ ଖୋଳା ଯାଉଛି, ଯେଭଳି ଭାବରେ 3 ବର୍ଷର ଏହି ଝିଅଟିକୁ, ଶିଶୁଟିକୁ ଉଦ୍ଧାର କରାଯାଇପାରିବ। ତେବେ ଡାକ୍ତର ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରିଛନ୍ତି।